ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ସୋରାତରୁ ବେଆଇନ ବାଲି ଉଠାଣ ବଢ଼ିବାରେ ଲାଗିଛି। ସାଧାରଣ ଲୋକଟିଏ ନିଜର ଗୃହ ନିର୍ମାଣ କରିବା ପାଇଁ ବାଲି ଅତ୍ୟନ୍ତ ଆବଶ୍ୟକ ହୋଇଥିବା ସ୍ଥଳେ ବାଲି ପାଇଁ ଚୋରାବାଲି ବେପାରୀ ବା ବାଲି ମାଫିଆ ଏକମାତ୍ର ଭରସା। ବାଲି ମାଫିଆମାନେ ମନଇଚ୍ଛା ଲୁଟ୍ କରୁଛନ୍ତି ସାଧାରଣ ଲୋକଙ୍କଠାରୁ। ବାଲି ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ସାଧାରଣ ଲୋକଟିଏ ବାଧ୍ୟ ହୋଇ ବାଲି ମାଫିଆଙ୍କ ସାହାରା ନେବା ପାଇଁ ବାଧ୍ୟ ହେଉଛି। ଖଣି ଅଧିକାରୀ ଓ ଚୋରାବାଲି ମାଫିଆଙ୍କ ଚୋରା ପିରତି ଥିବା ନେଇ ସନ୍ଦେହ ଘେରରେ ଜିଲ୍ଲାବାସୀ। ଖଣି ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବାଲି ଆକ୍ସନ ପ୍ରକ୍ରିୟାରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି।
ଯାହାଫଳରେ କି ଆମକୁ ଖବର ମିଳିଲା ତହସିଲ ମାଧ୍ୟମରୁ, ଆମେ ସେ ଜାଗାକୁ ଗଲୁ। ବୋଲେ ବିନା ନୋଟିସରେ କେମିତି କ'ଣ ବାଲି ସିଜ୍ ହେଉଛି? ବାଲି ସିଜ୍ ଯେଉଁ ବାଲିଟା ସିଜ୍ ସେମାନେ କରନ୍ତି, ସିଏ ତା'ର 4 ଦିନ ପୂର୍ବରୁ ତହସିଲ ମାଧ୍ୟମରେ ଗୋଟେ ନୋଟିସ୍ କରନ୍ତି, ତହସିଲରୁ ଖବର ମିଳେ। ଯଦି ଆମେ ବି ଜାଣିଲୁ ଯେ ଖବର ପାଇଲୁ, ଆମେ ସେ ଜାଗାକୁ ଗଲୁ। ବାଲିଟା ଯେତେବେଳେ ସିଜ୍ ପାର୍ଟିସିପେଟ୍ ହେବା ପାଇଁ ସେ ଜାଗାକୁ ଗଲା ପରେ ଖଣି ଅଧିକାରୀକି ଦିନେଶ ଯେଉଁ ସାର୍ ଆମର ଅଛନ୍ତି, ଦିନେଶ ମହାପାତ୍ର, ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ପାର୍ଟିସିପେଟ୍ ରହିବି। ନା, ଠିକ୍ ଅଛି, ରୁହନ୍ତୁ। ଯେତେବେଳେ ମୁଁ ରହିଲି, ସେଠିକାର ଯେଉଁମାନେ ବାଲି ଚୋରି କରିଥିଲେ ସେମାନେ ସେଠି ଥିଲେ। ସେମାନେ କହିଲେ, ତୁମେ ଅପସନ୍ ଧରିପାରିବ ନାହିଁ। ମୁଁ କହିଲି, କ'ଣ ପାଇଁ? ନା, ନାଇଁ, ଏ ଜାଗାରେ ତୁମେ ଯଦି ଅପସନ୍ ବି ଯଦି ପାର୍ଟିସିପେଟ୍ ରହିଲ, ତାହେଲେ ବାଲି ବି ଉଠେଇ ପାରିବନି। ମୁଁ କହିଲି, ହଉ ଦେଖିବା, ସେଇଟା ଆଇନ ତାର ତା ବାଟ କରିବ। ଯଦି ମୁଁ ପାର୍ଟିସିପେଟ୍ ରହିଲି, ଯଦି ମୁଁ ଫାଷ୍ଟ ବିଡ଼ର ହେଲି, ତାହେଲେ ଆଇନ ମୋତେ ବାଟ ଦେବ। ଏତିକି କହିଲା ଭିତରେ ସେଇଠୁ ପାର୍ଟିସିପେଟ୍ ଆରମ୍ଭ ହେଲା, ନିଲାମ ଧରା ଆରମ୍ଭ ହେଲା। ମୁଁ 71 ଟଙ୍କା 73 ପଇସା କହିଲି, ସେମାନେ 74 72 ଟଙ୍କା 73 ପଇସା କହିଲେ। ଏମିତି ବଢ଼ି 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 ମୁଁ ଯେତେବେଳେ 86 ଟଙ୍କା 73 ପଇସାକୁ ଗଲି, ସେମାନେ 87 ଟଙ୍କା 73 ପଇସା କଲେ। ମୁଁ ଯେତେବେଳେ 90 ଟଙ୍କା 81 ପଇସା କଲି, ସେମାନେ କହିଲେ ନାଇଁ ଆଉ ସେମାନେ ନୁହଁ, ମାଇନ୍ ଖଣି ଅଧିକାରୀ ମୋତେ କହିଲେ ଆଉ ହେଇପାରିବନି। ମୁଁ କହିଲି, କ'ଣ ପାଇଁ ହେଇପାରିବନି ସାର୍? ବିଡ଼ର ତ ଚାଲିଛି, ମାନେ ଡକାୟତ ହେଉଛି ଆ ଦେହରେ, ହଠାତ୍ କ'ଣ ଆପଣ କହିଲେ ନାଇଁ ହେଇପାରିବନି? ଏଇଟା କ'ଣ ମାନେ ଯିଏ ଚୋରି କରିଥିଲା ଆପଣ ତାକୁ ଦେବାର ଥିଲା।
ଆମର ଗୋଟେ ସାନଡ଼ା ପଞ୍ଚାୟତର ଅର୍ଜୁନପୁର ଗ୍ରାମରେ ଗୋଟେ ବାଲି ଷ୍ଟକ୍ ବାଲି ଥିଲା। ତାକୁ ଆଜି ନିଲାମ ପ୍ରକ୍ରିୟାକୁ ଯାଇଥିଲେ ମାଇନିଂ ଅଫିସର। କିନ୍ତୁ ମାଇନିଂ ଅଫିସର ନିଲାମ ପ୍ରକ୍ରିୟାକୁ ଯାଇଥିଲେ, ଆମେ କିଛି ଜାଣିନୁ ନିଲାମ ସେଠି ହେବ ବୋଲି। କିଛି ଦିନ ନିଲାମ ଯେଉଁ ହୁଏ, 4 ଦିନ ପୂର୍ବରୁ ଗୋଟେ ନୋଟିସ୍ ମରା ହୁଏ ତହସିଲ ଅଫିସରେ। ସେ ତହସିଲ ଅଫିସରେ ନୋଟିସ୍ ମରାଯାଇନି। ଆଜି ହଠାତ୍ ଯାଇକି ନିଲାମ କରିଛନ୍ତି। ଆମର ଯେତେବେଳେ ବିଡ଼ିଓ ଯାଇକି ନିଲାମ ଧରନ୍ତି, ନିଲାମ କଲେ, ଆମର ବିଡ଼ର କହିଲେ ଯେ ନିଲାମ ବଢ଼ି ବଢ଼ିକି ଆମର ହାଏଷ୍ଟ 90 ଟଙ୍କା 81 ପଇସା ରହିଲା ରେଟ୍। ମାଇନିଂ ଅଫିସର କହିଲେ, ନାହିଁ, ତୁମର ହେବନି, ଆଉ ଜଣଙ୍କର ହେବ। ସେ 88 ଟଙ୍କାରେ ତାଙ୍କୁ ଦେଇଛନ୍ତି। ଆମେ ତ ନିଲାମ ବଢ଼ା ହେଉଛି, ତାଙ୍କୁ କାହିଁ ଦେବେନି? ଆମର ହାଏଷ୍ଟ ବିଡ଼ର ଅଛନ୍ତି ନିଲାମରେ, ତାଙ୍କୁ କାହିଁ ଦେବେନି? ଆଉ ଆମେ ସେଠି ସ୍ଥାନୀୟ ବାସିନ୍ଦା ହେଇକି ଆମେ ବି ଜାଣିପାରୁନୁ ନିଲାମ ହେଉଛି। ବାଲି ଷ୍ଟକ୍ ସେଠି କରିକି ଇଲିଗାଲି ବାଲି ଉଠା ହେଉଛି। ମାଇନିଂ ଅଫିସର ଜାଣିଛନ୍ତି, ସବୁ ଜାଣିଛନ୍ତି। ଦୁଇଥର ସେଠି ବାଲି ସିଜ୍ କରିଛନ୍ତି। ଆଉ ମାଇନିଂ ଅଫିସର ଜାଣିଲା ପରେ ବି ପୁଣି ଯାଇକି ସେଠି ବାଲି ନିଲାମ କରୁଛନ୍ତି, ଆମେ ଜାଣିପାରୁନୁ।
ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ପହଣା ଗ୍ରାମରୁ ଚିତ୍ତରଞ୍ଜନ ଦାସ ଅଭିଯୋଗ ଆଣିଛନ୍ତି, ଜିଲ୍ଲା ଖଣି ଅଧିକାରୀ ସିଜ୍ ବାଲି ଅକ୍ସନ ପ୍ରକ୍ରିୟାରେ ଚଞ୍ଚକତା କରିଛନ୍ତି। 14 ନଭେମ୍ବର ଦିନ ସିଜ୍ କରାଯାଇଥିବା ବାଲି ପୁନର୍ବାର ଖଣି ଅଧିକାରୀଙ୍କ ଉପସ୍ଥିତିରେ ଅକ୍ସନ କରାଯାଉଥିବା ବେଳେ ଅଭିଯୋଗକାରୀ ଚିତ୍ତରଞ୍ଜନ ଦାସ ଅକ୍ସନରେ ସାମିଲ ହୋଇ ସର୍ବାଧିକ ମୂଲ୍ୟ ପର୍ଯ୍ୟନ୍ତ ଯାଇଥିବା ସତ୍ତ୍ୱେ ଖଣି ଅଧିକାରୀ ଦିନେଶ ଶତପଥୀ ତାଙ୍କୁ ବାଦ୍ ଦେଇ ଚଞ୍ଚକତା କରି ଉକ୍ତ ସିଜ୍ ବାଲିକୁ ମନୋରଞ୍ଜନ ସାହୁଙ୍କୁ ପ୍ରଦାନ କରିଥିଲେ।
ନିଲାମ ନେଇକି ଆମର ଷ୍ଟକ୍ ଥିଲା, କ'ଣ ସେ ଅଭିଯୋଗ ଆସିଛି?
ଦେଖନ୍ତୁ, କାଲି ଗୋଟେ ନିଲାମର ପ୍ରୋଗ୍ରାମ୍ ଥିଲା। ଏବେ କିଛି ଅଭିଯୋଗ ଆସିଛି, ନିଲାମର ପ୍ରୋସେସ୍ ବିଷୟରେ ଅଭିଯୋଗ କରିଛନ୍ତି। ତେଣୁ ମାଇନିଂ ଅଫିସର ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି ଆଉ ତାଙ୍କୁ ଇନକ୍ୱାରି କରିବାକୁ କହିବି, କ'ଣ ସଠିକ୍ କ'ଣ ହେଇଛି ଆଉ ପ୍ରୋସିଜିଅରର ଠିକ୍ଠାକ୍ ପାଳନ ହେଇଛି କି ନାହିଁ, ମୁଁ ତାଙ୍କଠୁ ବୁଝିବି।
ସାର୍, ଜିଲ୍ଲାରେ ନିଲାମଧାରୀଙ୍କ ସମସ୍ୟା ନଥିବା ବେଳେ କିନ୍ତୁ ଇଲିଗାଲି ସାର୍ ଯେଉଁ ବାଲି ଚାଲାଣ ହେଉଛି, ସେ ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରାୟ ପ୍ରତି ସପ୍ତାହରେ ଆମର ବିଭିନ୍ନ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ସ ଯେଉଁ ଗଠନ କରାହେଇଛି, ମାଇନିଂ, ପୁଲିସ ଏବଂ ରେଭିନ୍ୟୁ, ୟାର ରେଡ୍ ଗୁଡ଼ା ଚାଲୁଛି ବା ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି ଆଉ ଯେଉଁ ଯେଉଁ ଜାଗାରେ କିଛି ଉଲ୍ଲଙ୍ଘନ ଦେଖାଉଛନ୍ତି, ସେ ଉପରେ ସେମାନେ ଷ୍ଟେପ୍ସ ନେଉଛନ୍ତି। ଏଇ ବାଲି ବି ସେଇଭଳିଆ ହିଁ ଧରା ହେଇଥିଲା।
ଖଣି ଅଧିକାରୀ ସିଏ କହୁଛନ୍ତି ଯେ ଅଭିଯୋଗ ଆସିଲେ ପଚାରିଲା ବେଳକୁ।
ତେବେ ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରିବା ପରେ ଜିଲ୍ଲାରେ ଚାଲିଥିବା ବାଲି ଦୁର୍ନୀତି ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।